ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 25 ତାରିଖ ଶୁକ୍ରବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ତେବେ ପ୍ରଥମ ଖବରଟି ରହିଛି, ସର୍ବୋଚ୍ଚ ସ୍ତରକୁ ଛୁଇଁଲା ସେନ୍ସେକ୍ସ, ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତି 2.25 ଲକ୍ଷ କୋଟି ବୃଦ୍ଧି। ଭାରତୀୟ ଷ୍ଟକ୍ ମାର୍କେଟ ଗୁରୁବାର ଦିନ ଅର୍ଥାତ୍ 24 ତାରିଖ ଲଗାତାର ତୃତୀୟ ଦିନ ପାଇଁ ବୃଦ୍ଧି ସହିତ ବନ୍ଦ ହୋଇଛି। ସେନ୍ସେକ୍ସ ପୁଣି 62,000 ଉପରେ ପହଞ୍ଚିଛି। ତେବେ ଆଜିର ବଜାର ବନ୍ଦ ହେବ ବେଳକୁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ ସେନ୍ସେକ୍ସ 892 ପଏଣ୍ଟ ବୃଦ୍ଧି ପାଇ ସର୍ବକାଳୀନ ଶୀର୍ଷ 62,392.95 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ ଗତ ଏକ ବର୍ଷ 255.95 ପଏଣ୍ଟ ବୃଦ୍ଧି ସହ ସର୍ବକାଳୀନ ସ୍ତରରେ ପହଞ୍ଚି 18,552ରେ ବନ୍ଦ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍, 13ତମ କିସ୍ତି ପାଇବାକୁ କରନ୍ତୁ ଏହି ଦୁଇଟି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦେଶର କୋଟି କୋଟି ଗ୍ରାହକଙ୍କୁ ମିଳୁଛି। ଯଦି ଆପଣ ବି 13ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କାମ କରିବା ବାଧ୍ୟତାମୂଳକ। ଯଦି ଆପଣ ଏହି ଗୁରୁତ୍ୱପୂର୍ଣ୍ଣ କାମ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ ନାହିଁ। କୃଷି ଅଧିକାରୀ ଏବଂ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରି ସୂଚନା ଦିଆଯାଇଛି ଯେ ଯେଉଁ ଚାଷୀମାନେ eKYC ଓ ଜମି ରେକର୍ଡର ଭେରିଫିକେସନ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ତେବେ ଏହା ବ୍ୟତୀତ ଯେଉଁମାନେ ଏହି ଦୁଇଟି ଜିନିଷକୁ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଦ୍ୱାଦଶ କିସ୍ତି ମଧ୍ୟ ମିଳିନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଦେବାକୁ ପଡ଼ିବନି ଜରିମାନା। ଆସନ୍ତୁ ଜାଣିବା କ'ଣ କହିଲେ ମନ୍ତ୍ରୀ। ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଘରୋଇ ବ୍ୟାଙ୍କମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିଛି। କିନ୍ତୁ ଯଦି ଆଗାମୀ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ରହିନପାରେ। ତେବେ ଅର୍ଥମନ୍ତ୍ରୀ ଭାଗବତ କିଶନ ରାଓ କରଦ ଆକାଉଣ୍ଟରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। କରାଦ ବୁଧବାର ଦିନ କହିଛନ୍ତି ଯେ ସର୍ବନିମ୍ନ ବାଲାନ୍ସ ରଖିନଥିବା ଆକାଉଣ୍ଟରେ ଥିବା ଜରିମାନା ରଦ୍ଦ କରିବାକୁ ବ୍ୟାଙ୍କ ନିର୍ଦ୍ଦେଶକ ବୋର୍ଡ ନିଷ୍ପତ୍ତି ନେଇପାରେ। ଏକ ପ୍ରଶ୍ନର ଉତ୍ତରରେ କରଦ ଶ୍ରୀନଗରରେ କହିଛନ୍ତି, ବ୍ୟାଙ୍କଗୁଡ଼ିକ ସ୍ୱାଧୀନ ସଂସ୍ଥା, ଜରିମାନା ଛାଡ଼ ପରେ ସେମାନଙ୍କର ନିର୍ଦ୍ଦେଶକ ବୋର୍ଡ ନିଷ୍ପତ୍ତି ନେଇପାରେ। ତେବେ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦେଶ ଦେବା ପାଇଁ ଚିନ୍ତା କରୁଛନ୍ତି କି ଯେଉଁ ଆକାଉଣ୍ଟରେ ଜମା ସର୍ବନିମ୍ନ ବାଲାନ୍ସ ସ୍ତରଠାରୁ କମ୍ ହେବ, ସେଥିରେ କୌଣସି ଜରିମାନା ଲାଗୁ କରାଯିବା ଉଚିତ ନୁହେଁ ବୋଲି ମନ୍ତ୍ରୀଙ୍କୁ ପଚରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଏଣିକି ବୟସ୍କ ବାପା ମାଙ୍କୁ ହଇରାଣ କରିପାରିବେ ନାହିଁ ପୁଅ, ବୋହୂ ଓ ଝିଅ, ଓଡ଼ିଶା ହାଇକୋର୍ଟ ଦେଲେ ସୂଚନା। ଭୁବନେଶ୍ୱର ବାସିନ୍ଦା ଗୋଲାପ ମିଶ୍ର ନାମ୍ନୀ ଜଣେ 75 ବର୍ଷୀୟା ବୃଦ୍ଧ ମହିଳା ତାଙ୍କୁ ତାଙ୍କର ନିଜ ପୁଅ ବୋହୂ ହଇରାଣ ହରକତ କରୁଥିବା ନେଇ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ତେବେ ଗୋଲାପ ନିଜେ ଘର ତିଆରି କରିଥିବା ବେଳେ ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ କରି ସେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ତାଙ୍କ ନିଜ ଶ୍ରମ ଓ ଅର୍ଥରେ ତିଆରି ହୋଇଥିବା ଘରୁ ପୁଅ ବୋହୂଙ୍କୁ ବାହାର କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବାକୁ ସେ ହାଇକୋର୍ଟର ପ୍ରାର୍ଥନା କରିଥିଲେ। ତେବେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ବୟସ୍କା ମହିଳାଙ୍କର ଯେଭଳି କୌଣସି ଅସୁବିଧା ନ ହେବ ଓ ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଯେଭଳି ଦିଆ ନଯିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଏହା ସହିତ ବୟସ୍କା ବୃଦ୍ଧା ଓ ତାଙ୍କ ପୁଅ ବୋହୂ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚି ଏହି ସମସ୍ୟାର ଆପୋଷ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଆସନ୍ତା ଡିସେମ୍ବର 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଏହି ମକଦ୍ଦମା ପରିଚାଳନା କରିଥିଲେ। ତେବେ ପରବର୍ତ୍ତୀ ଖବର, ଇପିଏଫ୍ଓ ଲାଗୁ କରିବ ନୂଆ ନିୟମ, କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା 21,000କୁ ବୃଦ୍ଧି ପାଇବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ସମସ୍ତ ଚାକିରିଆଙ୍କ ପାଇଁ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଇପିଏଫ୍ଓ ପେନ୍ସନ୍ ଫଣ୍ଡ ବୃଦ୍ଧି ପାଇଁ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ତେବେ ଏହି ନୂଆ ନିଷ୍ପତ୍ତି ପରେ ଏଣିକି ନିଯୁକ୍ତିଦାତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଗଦାନ କରିବାକୁ ପଡ଼ିବ। କର୍ମଚାରୀଙ୍କୁ ଅବସର ପରେ ମୋଟା ଅଙ୍କର ଅର୍ଥ ମିଳିବା ସହ ଇପିଏଫ୍ଓ ଅଧୀନକୁ ଅଧିକ କର୍ମଚାରୀ ଆସିଯିବେ। ତେବେ ସୂଚନା ମୁତାବକ ଖୁବ୍ ଶୀଘ୍ର କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା ବୃଦ୍ଧି ନେଇ ଏକ୍ସପର୍ଟ କମିଟିଙ୍କ ତରଫରୁ ନିଷ୍ପତ୍ତି ନିଆଯାଇପାରେ। ତେବେ ମହଙ୍ଗା ହିସାବରେ ଇଣ୍ଡେକ୍ସ କରାଯିବ, ସମୟ ସମୟରେ କଭରେଜ ପାଇଁ ସମୀକ୍ଷା କରାଯିବ। କର୍ମଚାରୀଙ୍କ ସର୍ବନିମ୍ନ ମାସିକ ବେତନ ସମୟସୀମା 15,000 ଟଙ୍କାରୁ ବୃଦ୍ଧି ହୋଇ 21,000 ଟଙ୍କା କରାଯିବ। ତେବେ ଏହାଦ୍ୱାରା କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ତରଫରୁ ଜମା କରାଯାଉଥିବା ପିଏଫ୍ ଅର୍ଥରାଶି ବୃଦ୍ଧି ପାଇବ। ତେବେ 15,000 ଟଙ୍କା ଉପରେ ପିଏଫ୍ ଯୋଗଦାନ 1800 ଟଙ୍କା ରହିଥିବା ବେଳେ 21,000 ଟଙ୍କା ଉପରେ 2530 ଟଙ୍କା ହୋଇଯିବ। ତେବେ ଏଥିସହିତ ଭବିଷ୍ୟତରେ ପ୍ରସ୍ତୁତ ହେବାକୁ ଥିବା ପେନ୍ସନ୍ ଫଣ୍ଡ ମଧ୍ୟ ବୃଦ୍ଧି ପାଇବ।
ତେବେ ପରବର୍ତ୍ତୀ ଖବର, ଏମ୍ସରେ ସାଇବର ଆଟାକ୍, 12 ଘଣ୍ଟା ଧରି ବନ୍ଦ ରହିଥିଲା ସର୍ଭର। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ସାଇବର ଆଟାକ୍ ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ଦିଲ୍ଲୀ ପୋଲିସର ଆଇଏଫ୍ଏସ୍ଓ ୟୁନିଟ୍ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ବୁଧବାର ଅପରାହ୍ନ 11ଟାରୁ 12 ଘଣ୍ଟା ଧରି ସର୍ଭର ଡାଉନ୍ ରହିଥିଲା। ଫଳରେ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କିତ କାର୍ଯ୍ୟ କରିବାରେ ବାଧା ଉପୁଜିଥିଲା। ଏହାପରେ ଏମ୍ସର ସିକ୍ୟୁରିଟି ଅଫିସର ପୋଲିସରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସର୍ଭର ଡାଉନ୍ ହେବାରୁ ଏହା ସାଇବର ଆଟାକ୍ ବୋଲି ଆଶଙ୍କା କରାଯାଉଛି। ତେବେ ଏନେଇ ଦିଲ୍ଲୀ ଡିସିପି ଆଇଏଫ୍ଏସ୍ଓ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 15 ତାରିଖରୁ କୋଲକାତା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ତେବେ 28ତମ କୋଲକାତା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଖୁବ୍ ଶୀଘ୍ର ଆୟୋଜିତ ହେବାକୁ ଯାଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହି ଫିଲ୍ମ ଫେଷ୍ଟିଭାଲ ହେବାକୁ ଯାଉଛି। ତେବେ ଏହି ଫେଷ୍ଟିଭାଲ 15 ଡିସେମ୍ବରରୁ ଆରମ୍ଭ ହୋଇ 22 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଅଢ଼େଇ ଦଶନ୍ଧି ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିବାକୁ ଯାଉଛି। ଏଥର ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ତାଙ୍କ ସ୍ତ୍ରୀ ଜୟା ବଚ୍ଚନଙ୍କ ସହ ଫିଲ୍ମ ଫେଷ୍ଟିଭାଲର ଉଦ୍ଘାଟନୀ ସମାରୋହରେ ଯୋଗ ଦେବେ। ତେବେ ପରବର୍ତ୍ତୀ ଖବର, ବିନା ଚାର୍ଜରରେ ଆଇଫୋନ୍ ବିକ୍ରି କରୁଥିବାରୁ ଆପଲ୍ ଉପରେ ଚଢ଼ାଉ କଲେ ବ୍ରାଜିଲ ସରକାର। ବିଭିନ୍ନ ଷ୍ଟୋରରୁ ଶତାଧିକ ସ୍ମାର୍ଟଫୋନ୍ ଜବତ। ବିନା ଚାର୍ଜରରେ ଆଇଫୋନ୍ ବିକ୍ରି କରୁଥିବାରୁ ଆପଲ୍ କମ୍ପାନୀ ଉପରେ ପୁଣି ରାଗିଲେ ବ୍ରାଜିଲ ସରକାର। ଫଳରେ ବ୍ରାଜିଲର ବିଭିନ୍ନ ଆଇଫୋନ୍ ଷ୍ଟୋର ଉପରେ ଚଢ଼ାଉ କରାଯାଇଛି। ଏମିତିକି ଆପଲ୍ ଅନୁମତିପ୍ରାପ୍ତ ଷ୍ଟୋରଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଇ ଶତାଧିକ ଆଇଫୋନ୍ ଜବତ କରାଯାଇଛି। ଆବଶ୍ୟକୀୟ ସାମଗ୍ରୀ ନ ଦେଇ ସ୍ମାର୍ଟଫୋନ୍ ବିକ୍ରି କରୁଥିବାରୁ କମ୍ପାନୀ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ କରିଛନ୍ତି ବ୍ରାଜିଲ ସରକାର। ତେବେ ପରବର୍ତ୍ତୀ ଖବର, ବାୟୁସେନା କିଣିବ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମ, କେନ୍ଦ୍ରକୁ ପଠାଇଲା 1400 କୋଟି ଟଙ୍କାର ପ୍ରସ୍ତାବ। ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ନିଜ ଶକ୍ତି ଲଗାତାର ବଢ଼ାଉଛି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ବିକଶିତ କରାଯାଇଥିବା ଦେଶର ପ୍ରଥମ ସ୍ୱଦେଶୀ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମକୁ ଅଧିଗ୍ରହଣ କରିବା ପାଇଁ ସରକାରଙ୍କୁ 1400 କୋଟି ଟଙ୍କାରୁ ଅଧିକର ପ୍ରସ୍ତାବ ଦେଇଛନ୍ତି। ତେବେ ସୂଚନା ଅନୁସାରେ ନୂତନ ପିଢ଼ିର ଆଣ୍ଟି ରେଡିଏସନ୍ ମିସାଇଲକୁ ଭାରତୀୟ ବାୟୁସେନା ନିଜ ସୁଖୋଇ 20 ଯୁଦ୍ଧ ବିମାନରେ ପରୀକ୍ଷଣ କରିସାରିଛି। ଏହି ମିସାଇଲ୍ ଯୁଦ୍ଧ ସମୟରେ ଶତ୍ରୁର ରାଡାର ସ୍ଥାନକୁ ନଷ୍ଟ କରିବ। ତେବେ ରାଡାର ସିଷ୍ଟମ ନଷ୍ଟ ହେବା ପରେ ଭାରତୀୟ ବାୟୁସେନା ନିଜ ଲକ୍ଷ୍ୟକୁ ସହଜରେ ଭେଦ କରିପାରିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।